କେମିତି ମୋ ଶ୍ୱଶୁରଙ୍କର ଦୋଷ ହବ, ଆମ ଭିତରେ ଝଗଡ଼ା ଲାଗିବ, ଏଇଆ ଚାହୁଁଛ ତମେ? ଛି, କେତେ ଛୋଟ ଚିନ୍ତାଧାରା ତମର। ଶୈତାନ ପାଲଟି ଯାଇଛ ତମେ, ଶୈତାନ। କୁହ, ମୋ ବାପା କୋଉଠି ଅଛନ୍ତି, କୁହ ମତେ।
ମୁଁ ତତେ ସେଇଥିପାଇଁ ଫୋନ୍ କରିଥିଲି କସ୍ତୁରୀ। ତୋ ବାପା ଏଇଠି, ଏଇ ମେଡିକାଲରେ ଅଛନ୍ତି। ତାଙ୍କର ଚେତା ନାହିଁ କସ୍ତୁରୀ। ତୁ ଜଲ୍ଦି ଆ, ଜଲ୍ଦି ଆ କସ୍ତୁରୀ।
ଆଚ୍ଛା, ପୁଣି ନାଟକ। ମତେ ଏମିତି କହିଦେଲେ ମୁଁ ରାତିରେ ଦୌଡ଼ିକି ଯିବି ସେଠିକି? ତମେ ଅପେକ୍ଷା କରିଥିବ ମତେ ସେଠି ଭେଟିବାକୁ, ନା ଗୁଣ୍ଡା ରଖିଛ ମତେ ଉଠେଇ ନେବାକୁ? କୁହ, କୁହ ମତେ। ହ୍ୟାଲୋ, କାଟିଦେଲେ।
କାହାକୁ ଏମିତି କହୁଛ ବୋଉ?
ବାପା, ସିଏ ଆମ ଗାଁ ପିଲା କୁନା ଭାଇ। ଆପଣଙ୍କ ପୁଅମାନେ ତାକୁ ବାଡ଼େଇକି ଠିକ୍ କରିଛନ୍ତି, ଆହୁରି ବାଡ଼େଇବା କଥା। ଆପଣ ସେମାନଙ୍କୁ ଜୋତା ସଫା କରିବାକୁ ନ ପଠେଇ ସାବାସୀ ଦେବା କଥା। ସେମାନଙ୍କୁ ମନା କରନ୍ତୁ, କାଲି ସକାଳୁ ସେମାନେ ନାରାୟଣପୁର ସିଂହଦ୍ୱାର ପାଖକୁ ଯିବେନି। ମୋ ମାଆକୁ ବି ଭୁଲ ମାଗିବା ଦରକାର ନାହିଁ। ମା ବି ସେଇ କୁନା ଭାଇ କଥାରେ।
ଏବେ ସେ ତମକୁ କ'ଣ କହିଲା?
ମତେ ଏବେ ଫୋନ୍ କରି କହୁଛନ୍ତି ବାପା କୁଆଡ଼େ ସିଟି ହସ୍ପିଟାଲରେ ଅଚେତ ହେଇକି ପଡ଼ିଛନ୍ତି, ତୁ ଜଲ୍ଦି ଆ। ମୁଁ ବୁଝିପାରୁଛି, ପୁରା ନାଟକ କରୁଛନ୍ତି ସିଏ।
ତମେ ଗୋଟେ କାମ କର, ତମେ ପହଞ୍ଚୁଛ ବୋଲି ତାକୁ ଫୋନ କରି କୁହ। ତମେ ଯିବନି, ମୁଁ ଯିବି। ଦେଖିବି ସେ କେତେ ଚାଲ ଖେଳି ଜାଣେ।